ଲମତାପୁଟ ବ୍ଲକର ବାଲେଲ ଗାଁରେ ଗ୍ରୀଷ୍ମ ତାପଦାହ ସମ୍ପର୍କିତ ସଚେତନତା ବୃଦ୍ଧି ପାଇଁ ଏକ ସଡ଼କ ନାଟକ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି MS Swaminathan research foundation ଜୟପୁରଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ସଡ଼କ ନାଟକଟି ବାଲେଲ ଓ ଗୋଡ଼ିହଞ୍ଜର ଗ୍ରାମର ଗାଙ୍ଗଡ଼ ସାଥୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ନାଟକରେ ସେମାନେ ଆଶା କର୍ମୀ, ଗର୍ଭବତୀ ମହିଳା ଓ ସାଧାରଣ ଗ୍ରାମବାସୀଙ୍କ ଭୂମିକା ଅଭିନୟ କରିଥିଲେ। ନାଟକରେ ଦୈନିକ ଜୀବନର ଯଥାର୍ଥ ଦୃଶ୍ୟଗୁଡ଼ିକୁ ଦେଖାଯାଇଥିଲା, ଯେପରିକି ମହିଳାମାନେ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଉଥିବା, ପଶୁପାଳନ କାମରେ ତୀବ୍ର ଧୂପରେ ରହିବା ଓ ଦୂରରୁ ପାଣି ଆଣିବା। ଏହି କାର୍ଯ୍ୟକଳାପ ସମୟରେ ସେମାନେ କିପରି ତାପଦାହର ପ୍ରଭାବରେ ପଡ଼ୁଛନ୍ତି, ତାହାକୁ ସହଜ ଭାବେ ଉପସ୍ଥାପନ କରାଯାଇଥିଲା। ନାଟକ ମାଧ୍ୟମରେ ଗର୍ଭବତୀ ମହିଳା, ସ୍ତନ୍ୟପାନକାରୀ ମା, ଶିଶୁ, ବୃଦ୍ଧମାନେ କିପରି ତାପଦାହରେ ଅଧିକ ପ୍ରଭାବିତ ହୁଅନ୍ତି, ସେଥିପାଇଁ ସଚେତନତା ଦିଆଯାଇଥିଲା। ଆଶାକର୍ମୀଙ୍କ ଭୂମିକାରେ ଥିବା ଅଭିନେତା ପ୍ରଚୁର ପାଣି ପିଇବା, ମଧ୍ୟାହ୍ନର ତୀବ୍ର ଧୂପକୁ ଏଡ଼ାଇବା, ORS ଲେମ୍ବୁ ପାଣି ପାନ କରିବା ଓ ହାଲୁକା ପୋଷାକ ପିନ୍ଧିବା ପରି ସରଳ ପ୍ରତିରୋଧମୂଳକ ପଦକ୍ଷେପ ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବର ଶ୍ରୀମତୀ ମାଳତୀ ଦାଙ୍ଗଡ଼ା ମାଝୀ, ସରପଞ୍ଚ ଶ୍ରୀମତୀ ସୁମିତ୍ରା ମୁଦୁଲି, ଗୋଷ୍ଠୀ ସ୍ୱାସ୍ଥ୍ୟ କର୍ମୀ ଶ୍ରୀମତୀ ପ୍ରିୟଙ୍କା ପରିଚା ସମେତ MS Swaminathan research foundation ତରଫରୁ ବ୍ଲକ ସଂଯୋଜକ ନୀରଜ ବେନ୍ୟା, ରାଜଲକ୍ଷ୍ମୀ ବେହେରା, ପୁଷ୍ପା ଖରା ଓ ଦ୍ୱିତୀୟ ଗୌଡ଼ ଉପସ୍ଥିତ ଥିଲେ। ସେପରି ପାୟଲ ଖରା, ରଶ୍ମିତା ଖିଲ, ବୁନି ବଡ଼ନାୟକ, ରଶ୍ମିତା ଗଢ଼ାମ, ଲକ୍ଷ୍ମୀ ସିସା, ସବିତା କ୍ରିସାନୀ ନାଟକରେ ଅତି ସୁନ୍ଦର ଭାବରେ ଅଭିନୟ କରି ଆଞ୍ଚଳିକ ଭାଷାରେ ଲୋକଙ୍କୁ ସଚେତନତା କରିଥିଲେ। ଅଭିନୟ, ସ୍ଥାନୀୟ ଭାଷା ଓ ଜୀବନ ଜୀବିକା ସହିତ ଜଡ଼ିତ ଉଦାହରଣ ମାଧ୍ୟମରେ ଏହି ସଡ଼କ ନାଟକ ଗ୍ରାମବାସୀଙ୍କ ମଧ୍ୟରେ ତାପଦାହ ସମ୍ପର୍କିତ ସଚେତନତା ବୃଦ୍ଧିରେ ଦୁର୍ଦ୍ଦାନ୍ତ ଭୂମିକା ନିଭାଉଛି। ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।